ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା କରି ହେ। ସୁଭଦ୍ରା ଆସିକି ଶୂନ୍ୟ ପହଣ୍ଡିରେ ପହଞ୍ଚି ଯାଇଛନ୍ତି ଏବଂ ଦେବ ଦର୍ପଦଳନ ରଥରେ ବିଦ୍ୟମାନ ଅଛନ୍ତି। ବଡ଼ ଠାକୁର ବର୍ତ୍ତମାନ ଆସୁଛନ୍ତି। ତେଣୁ ପ୍ରଥମେ ସୁଦର୍ଶନ ଆସିକି ବସିଲେ ଦର୍ପଦଳନ ରଥରେ। ତାପରେ ମାଆଙ୍କ ରଥରେ ଆସିକି ବସି ସାରିଲା ପରେ ତାପରେ ମଧ୍ୟ ସୁଭଦ୍ରା। ଆଉ ବର୍ତ୍ତମାନ ପହଣ୍ଡି ବେଳର ଦୃଶ୍ୟ ଯେତେବେଳେ ଆମେ ବଡ଼ ଠାକୁରଙ୍କର ଦେଖୁଛନ୍ତି, ସେହି ସମୟର ଦୃଶ୍ୟକୁ ଆମେ ଟାହିଆକୁ ଟିକେ ବର୍ଣ୍ଣନା ନ କଲେ କିଭଳି ଭାବରେ ହେବ? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ତାଙ୍କ ନୀଳାଦ୍ରି ଚଉସାରେ। ଯେଉଁ ଟାହିଆ ଆପଣ ଦେଖୁଛନ୍ତି, ରାଘବ ଦାସ ମଠ ତରଫରୁ ଦିଆଯାଇଥିବା ସେଇ ଟାହିଆକୁ ଆମେ ବର୍ତ୍ତମାନ ଟିକେ ଦେଖିବା ଏବଂ ସେ ଟାହିଆର ବର୍ଣ୍ଣନା ଆମେ ଟିକେ କରିବା। ତେଣୁ ମହାପ୍ରଭୁ ବଳଭଦ୍ରଙ୍କର ସେ ଯେଉଁ ଦୃଶ୍ୟ ରହିଛି, ଆମେ ତାଙ୍କୁ ଟାହିଆର ଦୃଶ୍ୟକୁ ଆମେ ଦେଖି ଟିକେ ବର୍ଣ୍ଣନା କରିପାରିବା। ତେଣୁ କ'ଣ କରନ୍ତି, କ'ଣ ବର୍ତ୍ତମାନ ଟାହିଆ କହୁଛନ୍ତି? ଟାହିଟା ପରା ପ୍ରିୟ ଟାକିଟା କୁଆ ଖାଅ, ଟାକି ଟଳା ଅରଙ୍କ ଡୋଳା, ଟାଳିଲ ବେଦପତି ଟଙ୍କଧରଙ୍କ ମତି, ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ, ଟଳିଲେ ଟାଳଇ ଟାଣକୁ, ଟଳାଇ ଭକତ ଟାଣକୁ, ଟାଣିବା ଠାଣି ଦେଖି କିଏ ସେ ନିରିମାଖି, ଟାଣିବା ଦୁବ ଘଟଣକୁ ହେ ନୀଳାଦ୍ରିଶ। ସେଇଭଳି ଭାବରେ ମହାପ୍ରଭୁ ବଡ଼ ଠାକୁରଙ୍କର ଏଇ ଯେଉଁ ଦୃଶ୍ୟ ଆପଣମାନେ ଅପରୂପ ସୌନ୍ଦର୍ଯ୍ୟ ଦେଖୁଛନ୍ତି, ଏଇ ଦୃଶ୍ୟ ଅତ୍ୟନ୍ତ ମନଲୋଭା ଦୃଶ୍ୟ। ମହାପ୍ରଭୁଙ୍କର ଏ ଯେଉଁ ଦୃଶ୍ୟ, ଧବଳ ଜଳ ମୁଗ୍ଧ ସ୍ନିଗ୍ଧ ଦୁଗ୍ଧାଭ ବୀଚିଃ ରଜତଗିରି ଚନ୍ଦ୍ରିକା ସସ୍କୁନ୍ଦ ସନ୍ଦୋହ ମୂର୍ତ୍ତି ଅକଳିତ ବଳଶାଳୀ ଲାଙ୍ଗଳି ନୀଳାଚଳି କଳୟ ବିଜୟତେ ରୟಂ ରେବତୀ ପ୍ରାଣନାଥ। ସେଇ ରେବତୀ ପ୍ରାଣନାଥ, ରେବତୀ ରମଣ ବଡ଼ ଠାକୁର ବଳଭଦ୍ରଙ୍କର ଇଏ ଯେଉଁ ରହିଛି ଅପୂର୍ବ ଦୃଶ୍ୟ, ଅପରୂପ ପହଣ୍ଡିର ଦୃଶ୍ୟ। ପୁଷ୍ପ ବର୍ଷା ହେଉଛି ଏବଂ ଭକ୍ତମାନେ ଆଗକୁ ଆଗକୁ ଧୀରେ ଧୀରେ ମହାପ୍ରଭୁଙ୍କୁ, ବଡ଼ ଠାକୁରଙ୍କୁ ଟାଣି ଟାଣି ଆଣୁଛନ୍ତି। ପହଣ୍ଡି ଉପରେ କିଏ ପୁଷ୍ପ ବିଚରଣ କରୁଛନ୍ତି, ପୁଷ୍ପ ସମର୍ପଣ କରୁଛନ୍ତି। ଏପରେ ସେବକମାନେ ଆଗକୁ ଟିକେ ପଛକୁ ଟିକେ ଝୁଲାଇ ଝୁଲାଇ ଦେଖୁଛନ୍ତି। ବଡ଼ ଠାକୁରଙ୍କର ସେ ଅପୂର୍ବ ନାସାଗ୍ର ପୁଟ ଦେଖୁଛନ୍ତି। ଆମର ଇଏ ଧଳା ଠାକୁର ଏବଂ ସେ ଧଳା ଠାକୁରଙ୍କ ଆଗରେ ଆପଣମାନେ କଳା ଛତି ଦେଖୁଛନ୍ତି। ଧଳା ଠାକୁରଙ୍କର କଳା ଛତି। ଧଳା ଠାକୁର ନିର୍ନିମେଷ ନୟନରେ ଆକାଶକୁ ସତେ ଅବା ଅନେଇ ବସିଛନ୍ତି, ଭକ୍ତ ସମାଜକୁ, ଭକ୍ତ ଗଣଙ୍କୁ ଅନେଇ ବସିଛନ୍ତି। ଗୌରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।